Hello guys, Jay Jagannath, welcome to Saroj KD vlog. ତ ଆଜି ଆମେ ଆସିଥିଲୁ ଏରାଗଡ଼ା ସାଣ୍ଡେ ବଜାର। ତ ମୋ ସହିତ ଆସିଥିଲେ ବାପି ଭାଇ ଆଉ ବାପନି ଭାଇ। ତ ଆପଣମାନେ ଆଜି ଭିଡ଼ିଓରେ ଦେଖନ୍ତୁ କ'ଣ ସବୁ ଜିନିଷ ମିଳୁଛି ଏଠି ଆଉ କେତେ ସସ୍ତା ଆଉ କ'ଣ କ'ଣ ଜିନିଷ ସବୁ ଏଠି ମିଳୁଛି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇସ୍, ଏବେ ଆମେ ଆସିଥିଲୁ ଗୋଟେ ଜ୍ୟାକେଟ୍ ଦୋକାନକୁ। ବାପି ଭାଇ ଏଠି ଜ୍ୟାକେଟ୍ ନେବେ। ତ ଆପଣମାନେ ଦେଖନ୍ତୁ ଜ୍ୟାକେଟ୍ର ରେଟ୍ କେମିତି ଅଛି।
ମୋଟା କେତେ?
ମୋଟା ହେଇଛି ନା, ପୁରା ଗରମ ଲାଗିବ ସେଇ ପୁରା। ସେଇ ଜ୍ୟାକେଟଟା କିନ୍ତୁ ବଢ଼ିଆ ହେଇଛି, ପୁରା ମୋଟା ନା, ପୁରା ସ୍ମୁଥ ନା। ହଁ, ବଢ଼ିଆ ହେଇଛି। ଏଇ କଲରଟା ବି ଭଲ ହେଇଛି। ଏଇଟା ରେଟ୍ ପଚାର ତ କେତେ? ये कितना? 1400। ଭାଇ ସାହେବ, ରେଟ୍ ତ ବହୁତ। ବ୍ଲାକ୍ଟା ବି ବଢ଼ିଆ ହେଇଛି। ଚାଁ ସେଠି ରେଟ୍ ଆପଣମାନେ ଦେଖିପାରୁଥିବେ କେତେ କମ୍ ରେଟ୍ ସବୁ ଏଠି ଜିନିଷ ମିଳୁଛି। ମାତ୍ର 150 ଟଙ୍କା, 100 ଟଙ୍କାରେ ଜିନିଷ ସବୁ ମିଳୁଛି। ତ ଫାଷ୍ଟ ମୁଁ ଗୋଟେ ଡ୍ରେସ୍ ନେଇନେଲି। କାଇଁ ଡ୍ରେସ୍ଟା କାଇଁ?
ଏଇ ତ ଏଇଟା ପସନ୍ଦ ହଉଛି।
ତ ଗାଇସ୍, ଏବେ ଆପଣମାନେ ଦେଖିପାରୁଥିବେ, ପୁରା ମୁଁ ଫାଷ୍ଟ ଗୋଟେ ଡ୍ରେସ୍ ନେଇନେଲି। ଦେଖାଯାଉ, ଏଠି ରେଟ୍ ସବୁ ବହୁତ କମ୍ ରେଟ୍ରେ ସବୁ ଜିନିଷ ମିଳୁଛି। ଯଦି ଆପଣମାନେ ଯଦି ଚାହିଁବେ ଆହୁରି ଜଣେ ଯିଏ ବାର୍ଗେନିଂ ଭଲ କରିପାରୁଥିବେ ତାକୁ ନେଇକି ଆସିବେ, ଆହୁରି କମ୍ ରେଟ୍ରେ ପାଇବେ। ଗାଇସ୍, ଏଠି ଗଗଲେସ୍ ଦୋକାନକୁ ଆସିଲୁ। ତ ଆପଣ ଦେଖିପାରୁଥିବେ।
टिफिन कहाँ जी? 20 रुपये क्या टिफिन था, 20 रुपये लेके आ रहा हूँ।
କିଛି ନାହିଁ, ଚାଲ।
ଚଲେଇ ପାରୁନି।
ହୁଁ। ଏଟା ବାଜିବ ନା ବାଜିବନି?
ପଚାର
ବାଜିବନି ନା?
ମଟର ଗୁଡାକ।
ମଟର ଭାଇ, ଭାଙ୍ଗା ଟେଲିଫୋନ ପୁରୁଣା ସବୁ। ମାନେ ଏଠି ସବୁ ପୁରୁଣା ପୁରୁଣା ଜିନିଷ ମିଳୁଛି ଆଉ।
ହଁ, ସବୁ ପୁରୁଣା ଜିନିଷ, ଯାହାର ପାର୍ଟ ଫାର୍ଟ ଦରକାର ସେ ତାର ନେବ।
ହୁଁ।
ଏଗୁଡ଼ା କିଛି ଗୋଟେ ମଟର ନା କିଛି
ଏଇଟା ସବୁ ମଟର, ଏଇଟା ଚୁରି ମାଲ ନା ଏଗୁଡ଼ା ଭଲ ମାଲ?
ହଁ,
ଚୁରି ମାଲ ନା ଭଲ ମାଲ?
ଏ ଗୁଦାମରେ ସବୁ ପଡିଛି ନା, ସେଇଗୁଡାକ ସବୁ ବାଛି ବୁଛାକି ଆଣିକି ରଖ।
ହଁ, ଦେଇକି ଏଇଟା ବିକ୍ରି କରିଦେବା ଆଉ ନା।
ଏଗୁଡ଼ା ମଟର ଗୁଡାକ
ହୁଁ।
ଆମେ ନେଇତେ ଆଇଛନ୍ତି। ଏଗୁଡ଼ା ଦରକାର ଜିନିଷ ଗୁଡା ସବୁ।
ହଁ, ନିହାତି ଦରକାର ନା।
ସେ ଗୋଟେ ପାର୍ଟ ପାଇଁ
ଯାହାର ପୁରୁଣା ଜିନିଷ ଅଛି କିସ କରିବ ସେ?
ତାର
ଭାଇ, ଏଠି ସାଇକେଲ ବି ମିଳୁଛି। ଗାଈ, ଏଠି ଆପଣ ଦେଖିପାରୁଥିବେ ପୁରୁଣା ସିଡି।
ଏ ଏଇଟା ମଟର ନା ଆଉ କିସ?
ଏଇ ଆଗରୁ ଯୋଉ ସିଡି ମିଳୁଥିଲା ଏ ଦେଖ। ହୁଁ,
ଏଇଟା ମଟର ନା ଆଉ କିସ?
ମଟର ଗୁଡାକ ନା।
ପଚାର ଦେଖି।
ମଟର ନେଇ କିସ କରିବ ତମେ?
ଦରକାର ପୁରା।
ଦରକାର ଅଛି। ପଚାର ପଚାର, ଡାକର। ସେ କିଏ ବସିବ ତ?
ଆଗେ ପଚାର,
ମଟର ତ
ପଚାର।
ଏଟା ମଟର ନୁହେଁ ବେ। ଗାଇସ୍, ଏଇଟା କଣ ଆପଣମାନେ କହିବେ, କମେଣ୍ଟରେ ନିହାତି ଜଣେଇବେ।
ମଟର
ଏବେ ଆହୁରି ଏ ସିଡି ଚଳୁଛି ତ। ସେ ସିଡି ଗୁଡାକ ଏବେ ଚଳୁଛି, ଯାହାର ଥିବ ନା।
ତେଲୁଗୁ ସିଡି, ତେଲୁଗୁ ସେଗୁଡ଼ା ନଉଛି।
ହଁ ହାଇ, ସେଇଗୁଡାକରେ ଆମର ଆଗରୁ ଚାଲୁଥିଲା, ସେଇ ସିଡିରେ ଚାଲୁଥିଲା ନା। ମୋ ଘରେ ଆଗରୁ ଥିଲା ହେଲା ସେଗୁଡାକ। ସେଠି ସେକେଣ୍ଡ ହ୍ୟାଣ୍ଡ ସାଇକେଲ ବି ମିଳିଯାଉଛି ଗାଇସ୍।
ତ ଦେଖାଯାଉ ଏଇଠି ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ମିଳୁଛି ନା ମିଳୁନାହିଁ। ତ ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ପଚାର, ସେ ଦବନି କି ସେ ରେଟ୍ କମ୍? 150। ଆମେ ଏତେ ବଡ଼ ନେଇ କରିବା ସେ।
ଆରେ ଘର ପତ୍ର କାମ ରହିବ।
ଘର ପାଇଁ ତ, ଘର ପାଇଁ ଆମ କମ୍ପାନୀର ହେଲେ ଏତେ ବଡ଼ଟେ ଅଛି, ଆଉ ହେଲା ୟାଠାରୁ ବଡ଼ ନାହିଁ କମ୍ପାନୀର। ଏଇଟା କେତେ ଲେଖା ବି ହେଇନାହିଁ। ଆଉ ଯଦି ଆପଣମାନଙ୍କୁ ଲେଦର ବ୍ୟାଗ୍ ବି ମିଳିଯିବ ଆଉ ପୁରା ନୂଆ ସାଇକେଲ ବି। ସାଇକେଲ ଗୁଡ଼ା ରେଟ୍ କେତେ ପଚାର। ରୁହ ରୁହ, ସରୁ ଚକା ବାଲା।
ପଚାର।
ଏବେ ନା, ଯଦି କମ୍ ରେଟ୍ କହିବ, 3000 ଟଙ୍କା ଦେଇକି ଗୋଟେ ନେଇ ପଳେଇବି ନା ସାଇକେଲ। ନା, ଗୋଟେ ସାଇକେଲ ନେଇ ନେଇଥାନ୍ତା।
ତ ଗାଇସ୍, ଏଠି ଆପଣମାନେ ଦେଖିପାରୁଥିବେ ଡିଜାଇନ ଡିଜାଇନ ସବୁ ଘଡ଼ି ଅଛି। ଆପଣମାନେ ଦେଖିପାରୁଥିବେ ନ୍ୟୁ ସୁ ଅଛି, ଯାହାର ରେଟ୍ ମାତ୍ର 250 ଟଙ୍କା।
भाई, कितना का आता? कितना में मिला? 2000 में। क्या?
2500.
2500.
नहीं लेना।
ଭିଡ଼ିଓ ବନେଇବା ପାଇଁ ବି ଦେଉନାହିଁ।
ओए, इसका वो भी बेच रहा है उसको। कितना का उसका है? 4000। यार, रेट 4000।
ତ ଗାଇସ୍, ଏଠି ମୋବାଇଲ କାଢ଼ିକି ଭିଡ଼ିଓ ବି ବନେଇ ହେଉନାହିଁ, କାହିଁକି ନା ଏଠି ମୋବାଇଲ ଚୋରି ହେଇଯିବାର ବି ସମ୍ଭାବନା ଅଛି। ତ ଆପଣମାନେ ବି ଯଦି ଆସିଛନ୍ତି, ତ ମୋବାଇଲ ଆଉ ପର୍ସକୁ ଟିକେ ଦେଖିକି ରଖିବେ ଗାଇସ୍। ଆପଣମାନେ ବି ଯଦି ଚୋର ବଜାର ଆସିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ସିକନ୍ଦରାବାଦ ଆସନ୍ତୁ, ତାପରେ ସେଠରୁ ବସ୍ କିମ୍ବା ମେଟ୍ରୋରେ ଆସନ୍ତୁ। ମେଟ୍ରୋରେ ଡାଇରେକ୍ଟ ଏରାଗୋଡ଼ା ଆସିବେ। ଏରାଗୋଡ଼ା ମେଟ୍ରୋ ଷ୍ଟେସନ ତଳେ ହିଁ ମାର୍କେଟଟି ଅଛି ଗାଇସ୍। ସୋ ଗାଇସ୍, ଆପଣମାନେ ବି ଯଦି ଆଇଫୋନ୍ କିମ୍ବା କ୍ୟାମେରା ପାଇଁ ଏଠି ଆସିଛନ୍ତି, ତ ଆଦୌ ଆସନ୍ତୁନି, କାରଣ ଏସବୁରେ ଏଠି ସ୍କାମ୍ ଚାଲିଛି ଗାଇସ୍। ତ ପ୍ଲିଜ୍ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଏବେ ଆମେ ପହଞ୍ଚିଗଲୁ ମେଟ୍ରୋରେ, ମେଟ୍ରୋ ଷ୍ଟେସନ। ତ ଏବେ ଆମେ ଯିବା ସିକନ୍ଦରାବାଦ ଏରାଗୋଡ଼ାରୁ। ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଭୁଲିବେନି।